ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନରେ ଦିନକୁ ଦିନ ଚୋରି ଡକାୟତି ଭଳି ଦୁର୍ବୃତ୍ତମାନଙ୍କର କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ସୂଚନାରୁ ଜଣାଯାଏ, ବାଉରିପଦା ପଞ୍ଚାୟତ ବରିହା ଗ୍ରାମର ଶଶିକାନ୍ତ ପଣ୍ଡା ମାର୍କୋଣା ଛକ ବଜାରରେ ଏକ ପରିବା ଦୋକାନ କରି ପରିବାର ପ୍ରତିପୋଷଣ କରିଥାନ୍ତି। ପ୍ରତିଦିନ ପରି ମଙ୍ଗଳବାର ଦିନ ପ୍ରାୟ 11ଟା 40 ମିନିଟ୍ ସମୟରେ ପରିବା ଦୋକାନ ଖୋଲି ବାଇକ୍ଟିକୁ ନିଜ ଦୋକାନ ସମ୍ମୁଖରେ ରଖି କାର୍ଯ୍ୟବ୍ୟସ୍ତ ଥିବାବେଳେ ଦୁଇ ଜଣ ଯୁବକ ଅଭିନବ ଉପାୟରେ ବାଇକ୍ଟିକୁ ଚୋରାଇ ନେଇଥିଲେ। ଏ ସଂକ୍ରାନ୍ତରେ ଶଶିକାନ୍ତ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ସିମୁଳିଆ ପୋଲିସ ଏହାର ତଦନ୍ତ ଜାରି ରଖିଛି।
ଭର୍ତ୍ତ ଗଲା ଚାଲି।
ଏଇ ଭର୍ତ୍ତ ପରେ ୟା
ୟା ପରେ
ଏ ଭର୍ତ୍ତା ହେଇ ଯିବ, ତାପରେ ସେ କାଢ଼ିବ।
ପରେ ଗାଡ଼ି ନେଇ ପଳେଇବ। ଶଳା ଚୋର ତୋରି ଗାଡ଼ି ଚୋରି କରୁଥିଲେ, ମୋରି ତୋରି ସାମ୍ନାରେ ମୋରି ଗାଡ଼ିଟା ନେଇ, ତାରି ଗାଡ଼ିଟା ନେଇଛନ୍ତି ଭାଇ ମାସେ।
ସେ ସେଇପଟେ ଦେଖ ଯାଉଛି, ଭର୍ତ୍ତ ଯାଇ ସେଇପଟେ ଯାଉଛି।
ଏଇ କାଢ଼ିଲା, ଏଇ କାଢ଼ିଲା, ଏଇ
ହଁ, ଏଇଟା
କାଢିଲା, ଏଇ ବସିଲା,
କାଢ଼ିଲା।
ଷ୍ଟାର୍ଟ ମାରିଲେ।
ପଳେଇଲା।
କେତେ ଇଜି ଦେଖ।